ନବରଙ୍ଗପୁରରେ ବିଲେଇ ପେଟରେ କୁକୁଡ଼ା ଛୁଆ, କୁକୁଡ଼ା ଉପରେ ନଜର। ଏ ଛି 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 ଛି। ଇ ଖବର ଲୋ ମା, ଜଗତସିଂହପୁରରେ ବଡ଼ ମାମୁକୁ ନେଇକି ସାନ ମାଇଁ ଫେରାର, ଭଣଜା ବାଇଆ। ଛି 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 ଛି। ଏ ବାଳ ନ୍ୟୁଜ ପଢିବା ଆଗରୁ ବେକରେ ବାଳ ଗୋଡ଼ିଦବା କଥା। ଆଲୋ ଏଇ ମଜାତେ ମାଇକିନା, ଗୋଟେ ଚା ଖଣ୍ଡେ ପିଇବି ବୋଲି ଗୋଟେ ଘଡ଼ିଏ ହେଲାନି ଅପେକ୍ଷା କଲିନି। କଣ କରୁଛୁ କିଲୋ? କୋଉଠି ହଲର ହଲର ହଉଛୁ? ଆରେ ଶଳା, ମୋର କାମ ଧାମ ଦୁନିଆ ଅଛି। ହେଁ, ମୁଁ ଚା କପେଟେ ପିଇଲେ କୁଆଡ଼େ ଯିବି, କାମ କରିବି, ଭଲ ମନ୍ଦ କି ଇମ୍ପୋର୍ଟାଣ୍ଟ ମୋର ସବୁ କାମ। ହେଁ, କା ତଳି ଓପାଡ଼ିବି, କାର ସିମେଣ୍ଟ ଗୋଳେଇବି। କଣ ମଜା ମାଇକିନା, କଣ ଘଡ଼ିଏ ହେଲାନି ଗୋଟେ ଚା ବନଉଛି। ହ୍ୟାଲୋ।
ସୁକୁମାରୀ, ମୁଁ ସୁକୁମାରୀ। ଏଇ, କାଇଁ ଏତେ ବଡ ପାଟିଟା କରୁଛ? ହେଇ, ମୁଁ ପରା ସୁକୁମାରୀ, ମୁଁ ସୁକୁମାରୀ। ଏଇ, ତମ ନାଗି ଟିକେ ଚା ଆଣିଛି, ନିଅ ପିଇ।
ହଇଲୋ, ତମ ନାଁ ଖାଲି ସୁକୁମାରୀ। ହଁ, ତମ ତ ଚତୁର୍ଫାଳିଆ ମୁହଁ ଦେଖିଲେ ନା ତମ ଚା ପିଇବାକୁ ଇଚ୍ଛା ନୁହଁ, ତମ ମୁହଁକୁ ଚାଟିବାକୁ ଇଚ୍ଛା ହଉଛି।
କଣ ମୋର ଚତୁର୍ଭାଳିଆ ମୁହଁ ଦେଖିଲେ? ମୋର କେଡେ ସୁନ୍ଦରୀ ମୁହଁ।
ହଁ, ଦେଖାଅ ନା ବା, କୁକୁର ଡିଆଁ ମାରିବେ ନାଗୁଳ ଟେକିକି।
କାଇଁ ସେମିତି ହଉଛ? ଏଇ, ତମ ନାଗି ମୁଁ କେତେ ସରାଗରେ କପି କରିକି ଆଣିଛି, ନଉନ।
କଣ କହିବି ତମକୁ ସେ।
ରହିଯା। ନାଇଁ ନାଇଁ, କଣ ହେଲା? ମୁଁ ଥାଉ ଥାଉ ଏ ବାଡି ଖାଣି ହାତରୁ ତମେ ଚା ପିଇବ? ମୋ ଚା ପିଅ, ପୁରା ନୁନି ଫ୍ରି, ମାନେ ପୁରା ଚିନି ଫ୍ରି, ପିଅ ବା।
ହେଇ, କଣ ନୁନୁ ଫ୍ରି କହୁଛୁ? ତ ମୁହଁରେ କୁକୁର ମୁତୁ ନାଇଁ, ଯୋଗଣି ଖାଇ ଅଣ୍ଡିରେ ମୁଁ। ମୋର କଣ ଫ୍ରି ଜାଣିଥିଲୋ? ହେଇ ଅନେଲ, ମୋର ଚିନି ଫ୍ରି, ଲୁଣ ଫ୍ରି, ଆମର ଗୋଲମରିଚ ଫ୍ରି, ହେଇ ଯୋଉ ପତି ଫ୍ରି, ଅଳେଇଚ ଫ୍ରି, ସବୁ ଫ୍ରି ଫ୍ରି। ତାପରେ ବନେଇଛି ମୁଁ ଗୋଟେ କପି।
ଅନେଇଲୁ ଅନେଇଲୁ, ଅଦା ରସୁଣ ପକେଇଦେଲୁ, ବାଡି ଖେଣି ତରକାରୀ ପକେଇଥାନ୍ତୁ।
ଏଇ।
ଘଇତାକୁ ଖୋଇଥାନ୍ତୁ ବାଡି।
ଗରମ ମସଲା ପକେଇ ଦେଇଥାନ୍ତି, କଣ ପକେଇଲି?
ହଁ? କଣ କିଲୋ, ବେଶୀ କଥା କହୁଛୁ? ମୋ ଯାହା ତ କଲୁ କଲୁ, ମୋ ଘଇତାକୁ ବସ କରି ରଖିଛୁ, ଆହୁରି ବେଶୀ କଥା କହୁଛୁ ଲୋ ବାଡି ଖିଆଣି। ତମ ବିଲ
ଛତରି ଖାଇକି ଗଳ୍ପଟି ସିଝେଇ ଦେଇ ମାରିକି ଜାଣିଲୁ ମୋ କଥା। ଏଇ, ତମେ ମୋ ଚା ପିଇଲ।
ମୋ ଚା ପିଅ ବା, ହାଡ଼ ଗୋଡ଼ ପୁରା ଷ୍ଟ୍ରଙ୍ଗ ହବ।
ଏଇ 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 ଏଇ, ଆଲୋ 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 ଆଲୋ, ଓଡ଼ ମୋଡ଼ ନେଉଟୁ ଧରିବୁ ମୋରି ଗୋଡ଼। ଯୋଗଣି ଖାଇ ଛତର ଖାଇକି ପିଟିକି ମାରିଦେବି ଗୋଟା ମାରି।
ଅନେଇଲୁ ଅନେଇଲୁ, ଇଏ କଣ ଛୋଡ଼ ମୋଡ଼ ଦେଖୁଛୁ ଲୋ? କଣ ଛୋଡ଼ ମୋଡ଼ ଦେଖୁଛୁ? ସେତେବେଳୁ ଜାଣିଛୁ ନା, କାମୁଡି ଦେବି, ଦାନ୍ତ ଲଗେଇଦେବି ଲୋ। ଏ, ତମେ ଅନେଇଛ କଣ? ଚା ପିଅ।
କଦଳୀ ଚା ପିଉଛ? କଦଳୀ ଚା।
ଆଲୋ ଆଲୋ ଆଲୋ।
ବଢିଆ। ଏ ଯୋଗଣି ଖାଇ କଣ କଲେ?
କଣ କହୁଛୁ ଲୋ ତୁ ରାଣ୍ଡ?
ଏ ଯୋଗଣି ଛା ଧଣ୍ଡ, କୁଆଡେ ଗଲୁ? ଆରେ, ମତେ ମାରି ପକେଇଲେ ରେ, ଜଲଦି ଆ।
ଆରେ ବାଡି ଖିଆ ବେଙ୍ଗ।
ଏତେ ଲୋକ ବସୁଛନ୍ତି, ମୋ ବୋଉ ତ, ଏ ବୋଉ, ଏ ବୋଉ।
ବେଙ୍ଗ।
ଆବେ ରୁହ। ହେ ଭଗବାନ, ମଣିଷ ଟିକେ ଅଧିକ ସୁଖ ସୁବିଧା ପାଇବ ବୋଲି ଯୋଡ଼ାଏ ଯୋଡ଼ି ଭାର୍ଯ୍ୟା ବାହା ହେଇଥିଲି। ଯୋଡ଼ାଏ ଯାକ ମିଶି ମୋ ଲୁଙ୍ଗି ଭିତର ବାହାର ପୁରା ଛିନି ଛତର କରି। ହେ ଭଗବାନ, ଉଠେଇ ନିଅ ମତେ ପ୍ରଭୁ, ଉଠେଇ ନିଅ। ନା ନା ନା, ମୋ କାମ ଧାମ ସରୁ, ତାପରେ କଥାବାର୍ତ୍ତା ହବା ପ୍ରଭୁ।
ତୁମେ ଇଲଜୁସ୍ତ୍ରୀ ଗୋଟେ କଣ ବାଡି ହେଇଯାଉଛ ମ?
ତମେ ତ ଜୋର କାହିଁ ଟଳୁଛ ବା?
ହେଇଟି ତମେ ତ ଆଗ ଭଳିଆ ଆଉ ବୋଧେ ଭଲ ପାଉନ।
ତମ ବୟସ ଅଛି ଭଲ ପାଇବାର।
ଆଗେ ମତେ କେତେ ଭଲ ପାଉଥିଲ କହିଲ? ହେଇ, ଆମର ଯେତେବେଳେ ନୂଆ ନୂଆ ବାହାଘର ହେଲା, ଆମ ଚତୁର୍ଥୀ ଦିନ ତମ ପେଟ ଅରୁଆ ଫରୁଆ ଖାଇକି ମାନେ ଗ୍ୟାସ୍ ହେଇଗଲା ପେଟ, ତମକୁ ପାଡ଼ ଲାଗିଲା, 5 କିଲୋମିଟର ଦୂରକୁ ଗଲ, ଭୁବନେଶ୍ୱର ଛାଡ଼ିକି ଯାଇଥିଲ କଟକ।
ଓହୋ, ସେଗୁଡ଼ା ଗୋଟେ ବାସି କଥା ଗୁଡ଼ା। ସେଟା କଣ ଏଠି ଦାଣ୍ଡରେ ହୁଅନ୍ତି? ସେ ବା ଖଟ ଉପରେ ହବା। ଏଇ ବୟସରେ ତମର ପେଟ ଫୁଲିବାର ଇଚ୍ଛା ଅଛି ନା?
କୋଉଠି ପୁଅ ଫୁଅ ଥିବ ଦେଖିନି।
ଛୁଆ ପିଲା ପାଇଁ ଏଇ ସବୁ କାମ କଲେ ବୋଲି ଆଇଲେ, ବୁଝିଲ? କିଏ କୁଆଡ଼େ ତ ନାହାନ୍ତି। ଖଟା ବା ଯିବା ପୂର୍ବରୁ ଟିକେ ସେତେବେଳକୁ ଆସ।
ମୋର ବେଲରେ ବେଲ କେତେ ହଉଛୁ। ବଡ ମାର ବଡ ବାପାର ଗେଲା ଗେଲି ହଉଛନ୍ତି, ସାନମା ଯାଇ କହିବାକୁ ପଡିବ।
ଆସିଛି ମୁଇଁ ତୁମରି ପାଇଁ।
ସାନମା, ସାନମା, ସାନମା।
କିଏ କୋଉ ଡାକୁଛନ୍ତି କିଲୋ? ଆରେ ବାଡି କିଏ? କାଠ ଗୁଡାରୁ ବି ଆବାଜ ଆଉଚି।
ଇଆଡ଼େ ସାନମା।
ହଁ? ଆରେ କାଠୁ, କଣ ହେଇଛି କିଲୋ ବା?
କହିଲେ କୁଟୁମ୍ବକୁ ଲାଜ, ନ କହିଲେ ସଂସାର ଭାସି ଯାଉଛି ନା ସାନମା।
ଆରେ ସବାକିଆ, କହୁନୁ କଣ କହୁଛୁ?
ମୋ ଆଖି ଯା ଦେଖିଲା।
ଆରେ ସବାକିଆ, କଣ ଦେଖିଲୁ କହୁନୁ?
କଣ କହିବି ଲୋ ସାନମା, ବଡ ବାପା ଆଉ ବଡ ମା ଗେଲା ଗେଲି ହଉଛନ୍ତି ଲୋ, ତତେ ଆଉ ଭଲ ପାଉନାହାନ୍ତି। ତମ କଥାରେ ମୁଁ ଆଉ ଘର କଥାରେ କାହିଁ ମୁଣ୍ଡ ପଡେଇବି? ମୁଁ ଯାଉଛି ଲୋ ମା।
ବାଡି ଖାଣି ଗାଜି ସବାଖିଆକୁ ଚୁଟି ଧରି କାମୁଡି ବାଡି ଖାଣି ଦେଖିଦେବି ଲୋ। ଏଇଗୁଡା ଦେଖିବାକୁ ଥିଲା ଲୋ। ବେଙ୍ଗ ମୁହିଁ ବୁଢୀ ଛେଳି, ତୋ ଗାଲରେ ଆଙ୍ଗୁଠି ମାରି ଦିଅନ୍ତି ଲୋ, ଆଙ୍ଗୁଠି।
କଣ କହିଲୁ? ମୁଁ ବୁଢୀ? ହେଲୋ, ହେ ହେ ହେ, ବୁଢୀ ଛେଳି ଛତର ଖାଇ ପତର ଗୋଟେ ଗାଁ ମୁଣ୍ଡ ବୁଲି କଣ ମତେ ଭାବିଛୁ କିଲୋ? କଣ ମତେ? ଏ ଶୁଣୁ, ତୁ ମତେ ଚିହ୍ନିନୁ, ଚିହ୍ନିଲୁ ମତେ ହାଣି ଦେବି, ସାଙ୍ଗେ ସାଙ୍ଗେ ତଣ୍ଟି ହେଇଯିବି ମୁଁ। ଅନେଇଲୁ, ଆମର ତ ନୂଆ ନୂଆ ବାହାଘର ହେଇଥିଲା, ଆମେ ଗୋଟେ ଗୀତ କରିଥିଲୁ, ଜାଣିଛୁ କଣ? ମୋ ଘଇତା ହେଇଥିଲା ହିରୋ, ମୁଁ ହେଇଥିଲି ହିରୋଇନ। ହେ ସୁକୁମାରୀ, ହେ ସୁକୁମାରୀ, ସୁକୁମାରୀ, ହଁ ସୁକୁମାରୀ।
ଆଉ ଲୋ ସୁକୁମାରୀ, ଆଉ ନାଚେ ନା, ନାଚିଲେ ତୋର ତ ଗଣ୍ଡି ନୁହଁ, ପୁରା ଗାଣ୍ଡି ହଲୁଛି ଲୋ, ଗାଣ୍ଡି ଗୋଧି ମୁହିଁ।
ମଲା ହେଇ, ସେଇ ଗାଣ୍ଡି ହଲେଇ ହଲେଇ ମୁଁ କେତେ ପଇସା କମେଇ ଦେଇଛି। ଏଇ, ମୋ ଘଇତା ଲୁଙ୍ଗିର ଜାଗା ହଉନଥିଲା, ଏମିତି ଟାଇମ ଥିଲା।
ହଁ ଲୋ।
ଆଉ ଏତେ ଛୋପରି କଥା କହନି ଲୋ। ଏଇ ଶୁଣୁ, ଆମେ ଦି ଜଣ ସେତେବେଳେ ମାର୍କେଟରେ ଥିଲୁ। ଆମ ନାଚ ଦେଖିବୁ ତୁ? ନାଚ ଦେଖିବୁ? ଦେଖିବୁ କିଲୋ ଯୋଗଡ଼ି ଖାଇ? ଏ ଛତର ଖାଇ ଦେଖିବୁ? ଏ ଚାଲ ପେଣ୍ଡାଲ ଉପରକୁ ଚାଲ, ପେଣ୍ଡାଲ ଉପରକୁ ଚାଲ।
ରୁହ ସୁକୁମାରୀ।
ଚାଲ ପେଣ୍ଡାଲ ଉପରକୁ ଚାଲ। କଣ ଘଇତା, କଣ ଘଇତା ମାରିବୁ? ଏ ପେଣ୍ଡାଲ ଉପରେ ଏଇଠି ନାଚିବ, ସେ ଦେଖିବ ଏଇଟା। ଏଇ ଯୋଗଡ଼ି ଦେଖୁନୁ, ସେଠି ଦେଖୁନୁ, ଦେଖେ ସେଠି।
ବାଗେଇକି ରହ ଲୋ, ବାଗେଇକି ରହ।
ଏଇ ଆମର ସେଇ ଯୋଉ ଝାଲା ମାଲା ଗୀତରେ ଟିକେ ନାଚିଦେଲା।
ନହେଲେ।
ଝାଲା ମାଲା ଆଖି ହେଲା ଝାଲା ମାଲା, ଏ ଝାଲା ମାଲା ଆଖି ହେଲା ଝାଲା ମାଲା।
ಕುರ್ಚಿನ ಮಾಡ್ತಾ ಬೇಕಿತ್, ಕುರ್ಚಿನ ಮಾಡ್ತಾ ಬೇಕಿತ್,
କିଛି ନ ପାଇବି ମୁଁ ସବୁ କିଛି ପାଇ ଯାଇଛି। ତୁ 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 ତୁମକୁ।
ଆସିଲା ବୋଧେ ଝଗଡ଼ା ଲାଗିଥିବ, ତମ ଦି ଜଣଙ୍କୁ ମୁଁ ଦେଖିଦେବି। ହେ ପ୍ରଭୁ, କି ମାଂସାଶୀ ମାଇକିନା ମୁଁ ବାହା ହେଇଛି। ବାରି ହେଲେ ମାନେ ଖାଲି ଜିଭ ଗଲ ଗଲ ହଉଛି, ଜିଭ ଗଲ ଗଲ। ଶଳା ହାଡ଼ ଗୋଡ଼ କିଛି ଛାଡୁନାହାନ୍ତି, ପୁରା କୁଟୁ କୁଟା କରିଦଉଛନ୍ତି। ହଉ, କୁଆଡ଼େ ଗଲା ବା ଲାଜବତୀ?
ହଁ, ନିଅ ବା, ତମ ବ୍ୟାଗ ଛାଡ଼ି ଦଉଛ, ବୁଝିଲ? ଆଇଁଷ ଫାଇଁଷ ଟିକେ ଭଲ ବାଗେଇ ଦେଖି ନେଇକି ଆସିବ, ହେଲା? ହଁ, ଆଉ ତମେ ଗଳ ହେଲା, ଆସିଲା ବେଳକୁ ମୁଁ ଟିକେ ଭଜା ଭାଜି ଦେଇବି, ପଖାଳ ପଖାଳ ଖାଇବ, ହେଲା?
ଜଲ୍ଦି ଭଜା ଭାଜିଥିବ, ହେଲା?
ହଁ, ମୁଁ ଭାଜି ଦଉଛି, ଯାଅ ଯାଅ। ଏ ମାଲ ମାଲ ମାଲ, କଣ ପଡିଗଲା କିଲୋ? ମା ମା, ଆଖିରେ ପଡିଗଲା ଲୋ, ଦେଖି।
ଆରେ ଖୋଲୁନା।
ଆରେ ଏଇ ଯୋଗଣିଖିଆ ବେଙ୍ଗର ବୋଧେ ଗଞ୍ଜି। ହାଁ, ଇଏ କାହିଁକି ଏଠି ଶୁଖେଇ? ତା ମା କଣ ଶୁଖେଇ ପାରିଲେ? ଯୋଗଣିଖିଆ ଛତରିଖିଆ ଛୁଆ। ହାଁ? ଏଇ ଝୁମା ଝୁମା ଗୋଲାପି ବେଳାରେ ତୁମେ।
ବଡ ମା, ବଡ ମା, ବଡ ମା।
କଣ ଲୋ?
ତୋର ସବୁ ସରିଗଲା।
କଣ ତରକାରୀ?
ଓହୋ, ତୋର ତରକାରୀ କାଇଁ ସରିବ?
ତୋ ବୟସ ସରିବ।
କଣ ହେଲା ଲୋ? ମୋ ଘଇତା ସବୁଦିନ ପାଇଁ ଛାଡିକି ଆଉ
ଆଉ ତୋ ଘଇତା କାଇଁ ମାରିବ? ତୋ ଘଇତା ନଟର ବଟର ହଉଛି।
କା ସହିତ?
ସାନ ମା ସହିତ।
ହେ ଭଗବାନ, କଣ କରିବି? ଯୋଗଣି ଖିଆ ଛୁଆ, ତୁ ଘରକୁ ଯା, ମୁଁ ତା କଥା ବୁଝ। ଚାଲ କଣି ଖିଆ।
ଓହୋ।
ଯୋଗଣି ଖାଇ ଛତର ଖାଇ ପତର ଗୋଟେଇ ମୋ ସଂସାରଟାକୁ ଭାଙ୍ଗି ଦେଲାଣି। ଛାଡ଼ିବି ନାହିଁ। ଯୋଗଣି ଖାଇ ଛତର ଖାଇ ପତ୍ର ଗୋଟେଇ ହାଣିଦେବି ତାକୁ, ନଙ୍ଗଳା ହେଇ ତାପରେ ମୁତି ପକେଇବି। ଯୋଗଣି ଖାଇ ମତେ ଚିଲିବ, ଛତର ଖାଇ ପତର ଗୋଟେଇ ଗାଁ ମୁଣ୍ଡ ବୁଲିଲ। ଆରାମ ଯଦି ବଜାତି ବଇକିରିଆ ଆସିକି ଗୋଟେ ନାଟ ଲଗଉଛୁ। ବୁଢୀ ଛେଳି, ଘୋଡ଼ା ମୁହିଁ, ଉଙ୍କୁଡ଼ି ମୁଣ୍ଡି, ଗଞ୍ଜେଇ ଟାଳି, ବିଡ଼ି ଖାଇ, ପାଲ ଖାଇ, ସପଲ ଖାଇ, ଖଇନି ଖାଇ, ଗୁଣ୍ଡି ଖାଇ, ଗୁଡ଼ାକ ଘଷି, ଯୋଗଳି ଖାଇ, ଘଷି ଛିଞ୍ଚି କଣ କରୁଛି? ଛାଡୁ ନାହିଁ। ଯୋଗଳି ଖାଇ କାମୁଟିକି ରହିଯାଇଛି ତା ଗୁଡ଼ାକ ଖିଆ ଦାନ୍ତରେ।
ହଁ, ଭଲ ହେଲା।
ଟିକେ ଭଲ ହଁ, ଟିକେ ଭଲ ଲାଗୁଛି।
ହଉ, ପାଣି ଟିକେ ଥୋଇଦବ।
ହଉ।
ପାଣି ଟିକେ ମାର।
ତମେ ଟିକେ ଦେଖିକି ଯାଅ ହେଲା।
ହଉ।
ମାଲୁ କି ଅଠା।
ଆଲୋ ବୋଉ, ତୁ କଣ କାନ୍ଦୁଛୁ?
ନାଇଁ ରେ ପୁଅ, କାନ୍ଦୁ ନାହିଁ। ମୋ ପଛପଟେ ଗୋଟେ ଅଛନ୍ତା କିଳାଟା ଅଛି, ଖିଚି ପଶିଗଲା, ଭାରି କାଟୁଛି।
କାହିଁକି ଦେଖାଯାଉନି?
ସେ ବା ଦେଖାଯିବନି, ସେଟା ତ ବାପା ଜାଣିଛି। କଦଳୀଟା ହେଇଛି, କଦଳୀଟା। ଯୋଗଣି ଖିଆ, ମୋର ସଂସାର ଇଆଡେ ଭାସିବା ଉପରେ, ଯୋଗଣି ଖିଆଟି ଆସିକି ନାଟ ଦେଖୁଛୁ। ରହଲ ଯୋଗଣି ଖାଇ, ତୁ କେମିତି ପ୍ରେମ ଉଛୁଳଉଛୁ? ଯଦି ମୁଁ ତୋର କାଟି ନ ଦେଇଛି, ତାହେଲେ ମୋ ନାଁ ବି ସୁକୁମାରୀ। ହଁ, ସୁକୁମାରୀ।
ଆଜି ମୁଁ ଘଇତାକୁ ଗୋଟେ ବଢିଆ ତରକାରୀ କରିକି ଦେବି। ହଁ, ବାଇଗଣ ଛଡ଼ ଛୋଡ଼ି। ହଁ, ତାକୁ ତ ଖାଇଦେଲେ ମୋ ଘଇତା ପୁରା ଯିବ ଚଢି। ଆଲୋ ଲୋ, ମସଲା ଡବାଟା ଆଣିଥିଲି ନା କଣ ଲୋ?
କରିବୁ ତୁ ବାଇଗଣ ଛଡ଼ ଛୋଡ଼ି, ତତେ ଯଦି ଜଙ୍ଘରେ ନ ଦେଇଛି ମୁଁ ମୋଡ଼ି, ତାହେଲେ ମୋ ନାଁ ବି ସୁକୁମାରୀ। ଛତର ଖାଇ, ହାତ ପଡି ଯାଉଛି। ଛତର ଖାଇ ର। ଆଲୋ ଗାଁ ମାଇପେ ଦେଖଲୋ, ଆଲୋ ଗାଁ ମାଇପେ ଦେଖଲୋ, ସବୁ ଭଜାତିକ ପଡି ଯାଇଛି। ଦେଖ କେମିତି ପଡିଛି, ଦେଖ ଦେଖ। ଏ ଅପା ଦେଖ, ତୁ ଦେଖ, ତୁ ଗୋଟା ନିଜେ ଦେଖିଲୁ, ଦେଖ ସବୁ କେମିତି ପଡିଛି ସବୁ ଦେଖ। ତ ଡିମାକୁ ଦେଖା ଯାଉଛି ତ? ଦେଖ, ଏ ଦେଖ ଦେଖ, ଏଇଟା କଣ କହିଲୁ? ଭେଣ୍ଡି ନାଳ। ମୋ ଘଇତାର ଗୋଟେ ବାଳ ବାଳ। ଯୋଗଳି ଖାଇ ଛତର ଖାଇ ଗୋଟା ବାଇକରେ। ଅପା ଦେଖ ଦେଖ, ଆସ ଆସ। ତୁ ଭାବୁଥିବୁ ମତେ ଖାଇବାକୁ ଆଜି କରେଇଲେ କି? ଜମା ଖାଇବାକୁ ଆସିଲେ। ତୋ ଡିମାକୁ ତ ସବୁ ଢଳ ଢଳ କରି ଦେଖା ଯାଉଥିବ, ମୁଁ ଜାଣି ତୁ ମୁଣ୍ଡ କୁଣ୍ଡଉଛୁ ବସିକି। ଦେଖେ, ଗୋଟେ ଭଜା ଭାଜିଛି ସେ ଯୋଗଡ଼ି ଖାଇ ଛତର ଖାଲି ଗାଁ ମୁଣ୍ଡ ବୋଲି। ଦେଖ, ସବୁ ଯାକ ପଡି ଯାଇଛି। କଣ କରିବି କହ? ତୁ ଆକୁ ଖାଇପାରିବୁ କି? ଜମା ଖାଇପାରିବୁନୁ। ଦେଖ ମୋ ଘଇତା ଲାଗି କଣ କହିଛି ଦେଖ। ମୁଁ ତାକୁ କହିଲି, ଆଲୋ ଇଏ କଣ ହେଲା? କହୁଛି ଭେଣ୍ଡିରେ ଲାଳ। ମୁଁ କହିଲି ତୋ ଘଇତାର ଗୋଟେ ବଡ ବାଳ, ଯୋଗଡ଼ି ଖାଇ ଛତର ଖାଇ। ମୁଁ କଣ କରିବି କହିଲୁ ଦେଖିଆ? ତୁ ଜମା ଆପା ଖାଲି ହସୁଛୁ, ତୁ ଭଲ ଲୋକ ନୁହଁ। ମୁଁ ତୋ ସହିତ ଆଜିଠୁ କଟି ଯା। କଣ କରିବି କହିଲ ଦେଖିଆ? ଆଚ୍ଛା ଗାଈ ମାତା, ତମେ ତ ସବୁ କିଛି ହତା କତା ଦୈବ ବିଧାତା ଶୁଗୁଛ କଣ? ତମେ ଆକୁ ଖାଇପାରିବନି, ଜୀବନରେ ଖାଇପାରିବନି ନା। ତମେ ଏମିତିଆ ତରକାରୀ ଏଗୁଡ଼ା ସବୁ ପଡି ଯାଇଛି, ତମେ କେମିତି ଖାଇବ? Who are you? ମାନେ ତମେ ଆମକୁ କେମିତି କ୍ଷୀର ଦବ କହିଲ ଦେଖିଆ? ତମେ ସିନା ଖାଇଲେ ଭଲ ଜିନିଷ ଆମକୁ କ୍ଷୀର ଦବ। ସେ ଯୋଗଡ଼ି ଖାଇ ଛତ ଖାଇ ଦେଖ କେମିତି କରିବି। ହେଇ ଦେଖ, ହେଇ ତମେ ବି ଖାଉନ। ମୁଁ କଣ କରିବି? ମୁଁ ଯାଉଛି ଆଉ କାହା ପାଖକୁ। ମୁଁ ଜାଣିଛି ମୋ କଥାକୁ କେହି ବାସି ବାଡ଼ରେ ନ ପଚାରିଲେ ଝୁନୁ ପଚାରିବ। ଆଲୋ ଝୁନୁ, ଏ ଝୁନୁ, ଇଆଡ଼େ ଆଇଲୁ। ଏ ସେ ଯୋକଣି ଖାଇ ବୋଧେ ଖାଉଥବ, ଗିଳୁଥବ ବୋଧେ। ହେଇ ଆଇଲାଣି। ଆଲୋ ଝୁନୁ, ଏ ସାତ ଖଣ୍ଡ ମାଇକିନିଆ ମୋ ଗାଁରେ କେହି ବାସି ବାଳରେ ମୋ କଥାକୁ ପଚାରୁନା। ତୁ ତ ଗୋଟେ ଗାଁର ମାଇକିନିଆ, ମୁଁ ଗୋଟେ ଗାଁର ମାଇକିନିଆ। ଦେଖିଲି ଏ ଭଜା ପଡିଛି ନା ନାଇଁ ଦେଖ।
ଲୋ ଅପା, ଏଟା ତ ଆଖି ନା କାଚ ବାଟି?
କଣ ଲୋ? କଣ?
ଏଟା ତ ସବୁ ଗୁଡାକ କଞ୍ଚା ଭାସୁଛି ପାଣିରେ, ପଡିଲା କୋଉ ପଟେ?
ଏ ଭଗବାନ, ଇଏ କଣ କଞ୍ଚା ପରିବା? ହଉ ତୁ ଯା, ଯା, ତୁ ଯା ତୁ। ତାହେଲେ ତୁ ଫାଟିଗଲେ ମୁଁ ଟିକେ ପଶି ଯାଆନ୍ତି ନା ଭିତରେ।
ହଇଲୋ ହଇଲୋ ହଇଲୋ, ତୋ କେଡେ ସାହସ କିଲୋ?
କଣ
କଡେଇଟା ମୋର ଚୁଲିରେ ବସିଛି, ନେଇକି ଆସି ନାଟ ଲଗଉଛୁ କିଲୋ?
ହେଇଲୋ? ହେଇ ହଁ,
ତୋ ତ କମ ମୁହଁ ନାହିଁ, ମୁଁ ଦେଖୁଛି ଗାଁ ସାରା ବୁଲି ବୁଲି କହୁଛୁ ଲୋ ମୋ ନାଁରେ। ହଁ ହଁ ହଁ,
ଜମା ଗପନି। ଏ ଚଟୁକୁ ଦେଖୁଛୁ, ପିଟିକି ଗୋଟା ମାଟିକରେ ତତେ ମାରିଦେବି।
ତୁ ମୋ ହାତ ଦେଖିଛୁ ନା ଲୋ?
ହାଁ,
ତୁ ମୋ ହାତ ଦେଖୁଛୁ ନା? ସବା ଖାଇ ବାଡି ଖାଇ ବଡ ରୋଗୀ ଆଣି।
କଣ ସବା ଖାଇ ଘୋଡି ମୁଇଁ। ତୁ ମତେ ସୁକୁମାରିକି ଜମା ଚିହ୍ନିଲି ଲୋ, ଅନେଇଲୁ।
ହୁଁ
ଏମିତି ବାଗରେ ସେ ରାଧୁଆ ମାଇକିନିଆକୁ ମାଇଲି, ଘଣ୍ଟାଇ ପାଇଁ ମୂର୍ଚ୍ଛା ପଳେଇଲା।
ହୁଁ,
ଲାଜ ନାଇଁ ତ ବାଜକୁ, ଅଳତା ସିନ୍ଦୁର ଟିକିଲି ପାନିଆ ରଖିଦେଇଥ ରଜକୁ।
ଛୁଇଁ ଦେଲୁ ଲୋ ମତେ ତୁ।
ହଁ।
ହଁ,
ଏ ସାନ ବୋଉ, ତୁ ମୋ ବୋଉ ଉପରେ ହାତ ଉଠେଇ ଦେଲୁ।
ଏ ସାନ ବୋଉ, ତୁ ମୋ ବୋଉ ଉପରେ ହାତ ଉଠେଇଦେଲୁ?
ଆଗ ଗୋଡ ଉଠେଇଥାନ୍ତୁ।
ଆବେ ମୁଁ ତୋର ଉଭୟ କରିଦେବି।
ଏବେ ତୁ ଯଦି ସବୁ ଉପାଡ଼ି ଦେବୁ, ମୁଁ ବି ତୋ ବୋଉର ସବୁ ଉପାଡ଼ି ଦେବି।
ଆବେ ମୁଁ ତୋ ଡ୍ରେସ୍ ଖୋଲିଦେବି।
ଆବେ ମୁଁ ତ ପେଣ୍ଟ ଖୋଲିଦେବି।
ଆବେ ମୁଁ ତ ଭିତରଟା ଖୋଲିଦେବି।
ଏ ଜକଣିଖିଆ ଗୋଟା ଦାବି। ଏଇ ତୁ ଜକଣିଖିଆ ଧଣ୍ଡୁକୁ, ଇଏ ଜକଣିଖିଆ ବେଙ୍ଗ। ମୋ ଛୁଆ ଗୋଟା ଦେଖିଲୁ ଧଣ୍ଡ ସାପ ଭଳିଆ ହେଇଛି, ତୋ ଛୁଆ ଗୋଟା ବେଙ୍ଗ ଭଳିଆ କେମିତି ଦେଖାଯାଉ। ମାରିବୁ ତାକୁ, ମାରୁନୁ ତୁ।
ମାରିଦେବି, ମାରିଦେବି, ମାରିଦେବି।
ମୋ ପୁଅ ମାରୁଛି, ମୋ ପୁଅ ମାରୁଛି।
ଆସିଲି, ଆସିଲି। ଆଲୋ, ଏଠି କଣ କରୁଛୁ କିଲୋ?
ଏ ନାଇଁ, ସେ ଲାଜବତୀର ଟିକେ ଉଙ୍କୁଣି ବାଛୁଛି ଗାଁ ମୁଣ୍ଡରେ।
ଗାଁ ମୁଣ୍ଡରେ ଉକୁଣି ବାଛୁଛି। ଆସ ମୋ ଘରକୁ, ସେଟା ରୋଷେଇ ହବ, ଶୀଘ୍ର ଆସ।
ଏଇ ତମେ ଯାଉ, ତମ ନାଗି ଭଲ। ହଁ, ରୋଷେଇ ହବ, ଯାଉ। ଚିକେନ ଆଣିଛ ତ ଖାଇବ।
ତୁ କଣ ଭାବୁଛୁ ମତେ? ନାଇଁ ନାଇଁ ନାଇଁ, ଏ ମାରିଦେବୁ କିଲୋ। ଏ ବେଙ୍ଗ, ଏ ବେଙ୍ଗ, ଏ ତ ବୋଉ ମରିଗଲା ରେ ବେଙ୍ଗ।
ଏଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଏ ବେଙ୍ଗ, ଏ ବେଙ୍ଗ, ଓ ଓ, ମତେ ମାରି ପକେଇଲେ।
ଏ ଝାଡୁ। ଓ ସୁକୁମାରୀ ଗଲା, ଆସୁନ।
କଣ ହେଇଛି? ହାଁ,
କଣ ହେଇଛି? ଇଏ ନିଅ, ନିଅ, ଧର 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 ଧର। ଇଏ 5000 ଟଙ୍କା ଅଛି, ବୁଝିଲ? ଆଉ ସନ୍ଧ୍ୟା ବେଳେ ମହାଜନ ଆସିବେ ସୁଧ ନବାକୁ, ତାକୁ ମନ କରିକି ଦବ, ବୁଝିପାରିଲ?
ହଉ, ନାଇଁ ନାଇଁ, ତମେ ଯାଅ।
ଖର୍ଚ୍ଚ ବାର୍ଚ୍ଚ କରିବନି। ଖର୍ଚ୍ଚ କଲେ ଏଠି ନାକକୁ ନେଇ ବିଦା କରିଦେବି।
ହେ କାଇ ସେମିତି ଗୋଟେ ଆଉଛି, ଚାଲ।
ରଖିଥିବ।
ହୁଁ,
ମୋ ଘଇତା ମତେ ପଇସା ଦେଲେ ଖାଲି କହୁଛି ଉଡ଼ା, ଏଇଟା କିଣେ ସେଇଟା କିଣେ। ଆଉ ଜଣଙ୍କୁ ପଇସା ଦେଲୁ କହୁଛି ରଖିଥା, ବାଗେଇକି ସନ୍ଧ୍ୟାବେଳେ ମହାଜନକୁ ଦବୁ। ହାଇଲୋ ହତଭାଗା ଭାଗ୍ୟ, କଣ କଲା ଘୁଞ୍ଚୁନୁ ଲୋ।
ରହିଥାଲ ଯୋଗଣୀ ଖାଇ ଛତର ଖାଇ। ତୁ କଣ ମତେ ପଇସା ଦେଖଉଛୁ? ମୁଁ ଏମିତି ବାଗରେ ପଇସାକୁ ଖର୍ଚ୍ଚ କରିବି, ତତେ ରାସ୍ତାଘାଟରେ ନଙ୍ଗଳା କରି ନଚେଇବି। ମୋ ନାଁ ବି ସୁକୁମାରୀ ନୁହଁ।
ଓହୋ, ସୁକୁମାରୀ, ହଁ ସୁକୁମାରୀ। ଇ ମାଇକିନା ଗୁଡ଼ା କଣ ଖାଲି ଲେଟ୍ କରୁଛନ୍ତି?
କଣ ହେଲା ବା? ସେ ପତର ଗୋଟେ କଣ କୁଆଡେ ଯାଇଛି, ତାର ଠିକଣା ଅଛି? ଗୋବର ଗୋଟେ ତା ସାଙ୍ଗରେ ପଳେଇ ନେଲା କଣ ବା?
କଣ ବା ପଳେଇଗଲା? କି କଥାଟା ତମେ କରୁଛ, ମୁଁ ଜାଣିପାରୁନି ତମ କଥା।
ଆଉ?
ୟାର ସେ ଠିଆ ହେଇ କଥାଟା ଗୋଟେ କୁଆଡେ ଗଲା? ଏଟା କିଏ ଏବେ?
ମାଇକିନାକୁ ଚିହ୍ନି ପାରୁନି, ଇଏ କିଏ ବାଳ ଘଇତା ହେଇଛି?
ମାଇକିନା, ତୁମ ମାଇକିନା ଜାମ ତ ମୁହଁଟା କଣ ଫଙ୍ଗସ ଲାଗିଛି ନା କିଏ?
ହଁ, ହେଇ, ମୁଁ କଣ ସୁନ୍ଦରୀ ନୁହଁ?
ସୁନ୍ଦରୀ
ମୋ ମେକଅପ୍ ଫେକଅପ୍ ଛାଡ଼ିଯିବ, ବେକାରଟାରେ ହାତ ମାରୁଛ।
ଚୂନ ଗୁଣ୍ଡ ପୁଣି ବୋଳି ହେଇକି ପଳେଇ ଯାଇଛି।
କଣ ଚୂନ ଗୁଣ୍ଡ?
ଏଇ ସତ କଥୁ କିଏ?
ହେଇ ଶୁଣ, ମୁଁ ବା ତମ ମାଇକିନା, ମୁଁ ଯାଇଥିଲି ପାର୍ଲର। ହେଇ ଦେଖ, ସେ ଗୋଟା କ'ଣ ଏମିତିଆ ଗୋଟା ଧଳା ଧଳା ମୋ ମୁହଁରେ ମାଇଲା, କ୍ରିମ୍ ଗୁରା ମାରିକି ତାପରେ କାକୁଡ଼ି ଦିଟା କାଟିକି ମୋ ଆଖି ଉପରେ ଥୋଇଲା, ଏଇ ଗାଜରଟା ମୋ ଗାଲ ଦିହରେ ଥୋଇଲା, ଆଉ ସେଉ ଦିଟା ମୋ ପାଟି ଦିହରେ ଥୋଇଲା। ମୁଁ ସେଉଟାକୁ ଖାଇଦେଲି, ବଢ଼ିଆ ଲାଗିଲା।
କଦଳୀଟାକୁ ପୁରେଇ ଦେଲୁନି?
କଦଳୀଟା ଦେଇଥିଲା, ମୁଁ ଖାଇ ଦେଇଥାନ୍ତି।
ମାଇକିନା, ହେଇ ରେ, ମୁଁ କହିଥିଲି ମହାଜନ ପଇସା ରଖିବାକୁ, କୋଉଠି ରଖିଲୁ? ଦେ ପଇସା କାଢ।
ଦଉନୁ ଲୋ, ପଇସା ଖାଉ।
ପୁଣି ମୋ ସାଥେ ଲାଗିଲୁ, ଯୋଗଣି ଖାଇ ଚିହ୍ନିନୁ ମତେ।
ପଇସା କାଢ ବା।
ପଇସା କୋଉଠୁ ଆଣିବି? ମୁଁ ବା ମେକଅପ୍ ନେଇଗଲି ଯାଇ।
କଣ ହେଲା? ମହାଜନ ସୁଧ ପଇସାରେ ମେକଅପ୍ ନେଇଯାଇଛ? ଏଇ ଚୁଣ୍ଡ କାଳି।
ଏଇ ମୋ ମେକଅପ୍ କାଇଁ ଛଡଉଛ ମୋର? ଏଇ ଯୋଗଣି ଖାଇଯିବୁ।
ଘୋଡ଼ା ମଇଲ ମାର ଲୋ, ତାକୁ ମାରେ, ମାର। ଏଇ ବୋଲ। ଏଇ ବୋଲ।
ପଇସା।
ଏ ବୋଲ, ମାରିଦେଲ।
ଇଲୋ ବୋଲ ବୋଲ ବୋଲ।
ଏ ଯୋଗଣି ଖିଆ ଛୁଆ ଆସି କଣ ତମ ବାପା ଡାକିଲାଣି?
ଆଉ ଇଏ ମତେ ବାପା ଡାକିବ ନା କାହାକୁ ଡାକିବ?
ଏଇଟା କେବେ ବାହାରିଲା?
ଚୁବେ। ତମର ଏଇଭଳିଆ ଖଚର ମାଇକିନା ଆଉ ଏଇଭଳିଆ ଖୁଳା ମାଙ୍କର ପୁଅ ଜୀବନରେ କେବେ ମତେ ଶାନ୍ତିରେ ରଖେଇ ଦେବେନି କି ସୁଧୁରିବେନି। ସେଥିପାଇଁ ମୁଁ ତୃତୀୟ ବିବାହ କରିଛି। ଏଇ ଦେଖ ମୋ ତୃତୀୟ ମାଇକିନା। ତାହେଲେ ପୁଅ।
ଏ ଯୋଗଣି ଖିଆ ଆଉ କେତେବେଳେ ଯାଇ ଖେଳ କରିଦେଇକି ଆଇଛି ଭାରି ଆଉ।
ହଁ ଲୋ ବୋଉ, ମତେ ସେଇଟା ଡାଉଟ ଲାଗୁଥିଲା।
ତୁ ଯୋଗଣି ଖିଆ।
ଏ ଯୋଉ ପରିବା ପାଇଁ କହୁଥିଲା, ଏଇ ମତେ କାମ ତୋରି ଯୋଗୁ ସବୁ, ତୋରି ଯୋଗୁ ସବୁ ହେଲା ଲୋ। ମୋ ଘଇତା ତୋ ପାଇଁ ଅଲଗା ହେଲା ଲୋ। ମୋ ଘଇତା, ହଁ, ମୋ ଘଇତା ଲୋ।
ଜୟ
ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଆମର ଗୋଟେ ବଢିଆ ଭିଡ଼ିଓ ସୁଟିଂ ସରିଛି ଆଉ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, କାରଣ ଏଇ ଭିଡ଼ିଓରେ କିଏ ଅଛନ୍ତି? ଆପଣଙ୍କର ପ୍ରିୟ କମେଡି ଷ୍ଟାର ଟୁଲୁ ଭାଇ।
ଏତେ ଟେକ ନାହିଁ ତ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ସେଇ ମାମୁଁ ଭାଇ ମିଷ୍ଟର ଟୁଲୁ, ଯାହାର କମେଡ଼ି ଦେଖି ହେଇ ହେଇ ଆପଣମାନେ ହସୁଥାନ୍ତି। ଯାହା ହଉ, ଆଜି ମୁଁ ତାଙ୍କ ଭଲ ପାଇବାରୁ ମୁଁ ଆସିକି ତାଙ୍କମାନଙ୍କ ପାଖରେ ପହଞ୍ଚିଛି। ତାଙ୍କ ସହିତ ଆଜି କମେଡ଼ି କରିଛି, ବଢ଼ିଆ ଲାଗିଛି ଆଜି ସେ କମେଡ଼ିଟା ମୋର, ଯେଉଁଥିରେ ସ୍ତ୍ରୀ ଲୋକ ଗେଟଅପ୍ ଥିଲା। ବର୍ତ୍ତମାନ ଯଦି ଆପଣଙ୍କୁ ସେଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। କାହିଁକି କରିବେ କହିଲ? ଏଇଟା ହେଉଛି ଚରଣ ପ୍ରଡକ୍ସନ, ମନେ ରଖିଥାଅ, ସରି, ଚରଣ ପ୍ରଡକ୍ସନ ଚ୍ୟାନେଲ।
କମେଡି।
ବର୍ତ୍ତମାନ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଯେତେ ଆଡ଼େ ପାରିବ ସେୟାର କରିଦେବେ।
ଗାଦି ଦିଅନ୍ତୁ, ଖନ୍ଦି ଦିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିବ ନିହାତି ଆମେ ଜାଣିଛୁ। ଆଉ ନେକ୍ସଟ ଭିଡ଼ିଓ ବି ଆମେ ଆଣୁଛୁ ଟୁଲୁ ଭାଇଙ୍କ ସହିତ।
ଯଦି ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଜଣାନ୍ତୁ।
ଜୟ ଜଗନ୍ନାଥ।
ରହିଲୁ।
ଜୟ କଳା।
ଜୟ ଜଗନ୍ନାଥ।